ବିଦେଶୀ ମଦ ଦୋକାନ ଖୋଲିବା ଘଟଣା ପ୍ରଶାସନକୁ ପରୋକ୍ଷରେ ଶକ୍ତ ଚାପୁଡ଼ା। ଭିନ୍ନ ଉପାୟରେ ଆନ୍ଦୋଳନ। ମଦୁଆମାନଙ୍କୁ ଫୁଲମାଳ, ପାଣି ବୋତଲ ଦେଇ ସ୍ୱାଗତ। ଟିଟିଲାଗଡ଼ର ହାଇସ୍କୁଲ ପଡ଼ା ୱାର୍ଡ ନମ୍ବର 9ର ଜନବସତି ଭିତରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ଘଟଣାକୁ ବିରୋଧ କରି ବାରମ୍ବାର ପ୍ରଶାସନ ପାଖରେ ଦାବି କରି ଆସୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ପଡ଼ାବାସୀ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କହିବାକୁ ଗଲେ ପ୍ରଶାସନକୁ ପରୋକ୍ଷରେ ଏକ ଶକ୍ତ ଚାପୁଡ଼ା ସଦୃଶ୍ୟ ସାଜିଛି। ବିଦେଶୀ ମଦ ଦୋକାନକୁ ଆସୁଥିବା ମଦୁଆମାନଙ୍କୁ ଫୁଲମାଳ, ପାଣି ବୋତଲ, ପାଣି ପାଉଚ, ପ୍ଲାଷ୍ଟିକ ଗ୍ଲାସ, ଚାକଣା ଆଦି ମାଗଣାରେ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଦ ଦୋକାନ ସମ୍ମୁଖରେ ଟେଣ୍ଟ ଲଗାଇ ମହିଳାମାନେ ନୀରବ ପ୍ରତିବାଦ କରୁଥିବା ବେଳେ ପଡ଼ାବାସୀ ମଦ ଦୋକାନ ନିକଟରେ ଛିଡ଼ା ହୋଇ ଫୁଲମାଳ, ପାଣି ବୋତଲ ଧରି ମଦୁଆମାନଙ୍କୁ ସ୍ୱାଗତ କରି ଅଞ୍ଚଳର ପରିବେଶକୁ ଦୂଷିତ କରିବାରେ ସାହାଯ୍ୟ କରିବା ତଥା ପାଖରେ ଥିବା ଘରୋଇ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଜୀବନ ନଷ୍ଟ କରିବାକୁ ଆଗେଇ ଆସୁଥିବା ମଦୁଆମାନଙ୍କୁ ସ୍ୱାଗତ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦୀର୍ଘ
हम लोग चाहते हैं कि यहाँ से दारू का दुकान हट जाए, क्योंकि हम लोग को जब यहाँ से आना जाना पड़ता है तो बहुत खराब लगता है। हमारे बच्चे यहाँ से ट्यूशन जाते हैं, स्कूल जाते हैं, उनके ऊपर क्या असर पड़ेगा? क्योंकि हम यहीं से मंदिर जाते हैं, यहीं से हमारे बच्चे स्कूल जा रहे हैं, ट्यूशन जा रहे हैं। मेरे ही बच्चे नहीं, बहुत से बच्चे जाते आते हैं जिनको सबको असुविधा होता है। जैसे गर्ल्स स्कूल की लड़कियां जाती है बांदूपल्ला, उनको भी तो असुविधा होगा, कॉलेज के बच्चे जाते हैं। इसलिए हम लोग चाहते हैं कि यहाँ पर से ये दुकान बंद हो जाए। मतलब ऐसे सूने जगह में जाए, जिसको दरकार है वो तो उतना दूर जाएगा ही, इसलिए यहाँ से हटके वो अपना सूने जगह में कहीं पर भी जाए।
ରାଜନୀତିକ ଉଦ୍ଦେଶ୍ୟରେ ମଦ ବିରୋଧୀ ଆନ୍ଦୋଳନକୁ ବିଭ୍ରାନ୍ତିକରଣ କରୁଛନ୍ତି। ଆମର ଡିମାଣ୍ଡ ଥିଲା ସହର ନିଶାମୁକ୍ତ, ମଦ ଭାଟି, ଦେଶୀ ଭାଟି, ବିଦେଶୀ ଭାଟି ଯାହା ବି ସହରାଞ୍ଚଳ ବସ୍ତି ବାସିନ୍ଦା ଭିତରେ ଯେଟା ଅଛି ଉଠାଯାଉ। ବିଗତ ଦିନ ମାନକେ ସେଟା ଆବାଜ ଉଠିଥିଲା, କିନ୍ତୁ ଦବି ଯାଇଥିଲା। ଏବେ ଯେତେବେଳେ ନୂତନ ଭାବରେ ହାଇସ୍କୁଲ ପଡ଼ିଆଠାରେ, ଜନବସତି ଠାରେ, ସ୍କୁଲ ପାଖରେ, ମନ୍ଦିର ପାଖରେ ଯେତେବେଳେ ନୂତନ ଭାବେ କରାଯାଉଛି, ଲୋକ ଜାଗୃତ ହେଲେଣି, ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। କିଛି ଲୋକ ଦୁଇ ନମ୍ବରୀ କାମ କରି କରି ସୋସିଆଲ ମିଡିଆରେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଭିନ୍ନ ମତ ଦଉଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ମତ ଦଉଛନ୍ତି, ସେମାନଙ୍କୁ ମୋର ନିବେଦନ, ଆପଣମାନେ ଆସନ୍ତୁ ଟିଟିଲାଗଡ଼ ସହରକୁ ସୁରକ୍ଷା ଦେବା ପାଇଁ, ଟିଟିଲାଗଡ଼ ସହରକୁ ଶାନ୍ତି ବାତାବରଣ ଦେବା ପାଇଁ। ନିଶାମୁକ୍ତ ଟିଟିଲାଗଡ଼ ସହର, ମଦମୁକ୍ତ ଟିଟିଲାଗଡ଼ ସହରର ଆହ୍ୱାନ ଦଉଛି ମୁଁ ଆପଣମାନଙ୍କୁ। ଆସନ୍ତୁ, ସେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଦେଶୀ ମଦ ଭାଟି ବି ଉଠିବ, ଷ୍ଟେସନ ରୋଡର ମଦ ଭାଟି ବି ଉଠିବ, ନୂତନ ମଦ ଭାଟି ବି ଉଠିବ। ଆପଣମାନେ ଯେତେ ଲୋକ ସୋସିଆଲ ମିଡିଆରେ ନେଗେଟିଭ କମେଣ୍ଟ ଦଉଛନ୍ତି, ସେ ସମସ୍ତଙ୍କୁ ମୋର ନିବେଦନ, ପ୍ରଥମ ପ୍ରତିବାଦ ସଭାରେ ଭାଗିଦାରୀ ହୁଅନ୍ତୁ, ଜନତାର ସ୍ୱାର୍ଥର ଲାଗି ଲଢ଼େଇରେ ଭାଗିଦାରୀ ହୁଅନ୍ତୁ। ତାପରେ ଆମେ ବି ଜାଣିବୁ ଟିଟିଲାଗଡ଼ ସହରରେ ସଚେତନ ନାଗରିକ ଅଛନ୍ ବୋଲି।